ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ ମାସ
14 ତାରିଖ, ଗୁରୁବାର।
ଟେରୋ କାର୍ଡ଼ ହେଉଛି ଗୋଟେ ଈଶ୍ୱରୀୟ ମାଧ୍ୟମ। ଏ କାର୍ଡ଼ ଦ୍ୱାରା ଆମେ ଆମର ନୀତିଦିନିଆ ଜୀବନ, ଦୈନନ୍ଦିନ ଜୀବନର ସୁଖ ଦୁଃଖ ଭଲ ମନ୍ଦକୁ ପରଖି ନିରେଖିକି କାର୍ଯ୍ୟ କରିବାରେ ସାହାଯ୍ୟ କରିବ। ଧରି ନିଅନ୍ତୁ ଇଏ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ। ଏ କାର୍ଡ଼ ଦ୍ୱାରା ଯାହା ପରାମର୍ଶ ମିଳିବ, ମୁଁ କିଛି କହୁନାହିଁ, ଏ କାର୍ଡ଼ ଦ୍ୱାରା ଯାହା ଈଶ୍ୱର କହୁଛନ୍ତି ସେଇଟା ହିଁ ଆପଣଙ୍କର ବରଦାନ, ପରାମର୍ଶ, ସତର୍କବାଣୀ ବୋଲି ବି ଧରିନେବେ। ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି କେମିତି କଟିବ। ମେଷ ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଆଜି ନିଜକୁ ବହୁତ ଭାଗ୍ୟଶାଳୀ ବୋଲି ଭାବିନେବେ। ଦୁନିଆର ଭୌତିକ ସମ୍ପତ୍ତି ମାନେ ଅଧିକା ନୁହଁ, ଯେତିକି ଆବଶ୍ୟକ ସେତିକି ଆପଣଙ୍କ ପାଖରେ ଅଛି। ଆପଣ ବହୁତ ଖୁସିରେ ଅଛନ୍ତି ବୋଲି ମନେ ମନେ ଆନନ୍ଦିତ ହେବେ। ବ୍ୟବସାୟ ଆଜି ସୁରୁଖୁରୁରେ ଚାଲିବ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ବୃଷ ରାଶି, ଏସ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଯେମିତି ଆପଣ ନିଜକୁ ନିଜେ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କର ଯେମିତି ସବୁ ଇଚ୍ଛା ପୂରଣ ହେଇଯାଉଛି, ଆପଣ ଯାହା ଚାହୁଁଥିଲେ ଅଜାଣତରେ, ଆପଣଙ୍କ ଅଜାଣତରେ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଗୋଟେ ଶୁଭ ଖବର ଆସୁଛି ବୋଲି ଆପଣ ଆଜି ମନେ ମନେ ପ୍ରସନ୍ନ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟି ବହୁତ ଭଲ ଅଛି। କିଛି ନୂଆ ବେପାର ଆରମ୍ଭ କରିବା ପାଇଁ ବି ଆପଣ ଚାହିଁବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ କେଉଁଠି ଜବ୍ ଅଫର୍ ଆସିପାରେ। କିଛି ଛାତ୍ରଛାତ୍ରୀଙ୍କୁ ଯାହାର କୋର୍ସ ସରିଯାଇଥିବ, ଜବ୍ ଅଫର୍ ଆସିପାରେ। ମିଥୁନ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଟିକେ ଦାମ୍ଭିକ ସ୍ୱଭାବର ରହିବେ। ଆପଣ ଆଜି ଅନ୍ୟମାନଙ୍କ କଥାକୁ ଗୁରୁତ୍ୱ ଦେବେନି। ବାହାରର କୌଣସି ବ୍ୟକ୍ତିଙ୍କ କଥାକୁ ଗୁରୁତ୍ୱ ଦେବେ ନାହିଁ। ଯଦି ଦିଅନ୍ତି ତାହେଲେ ଆପଣ ଅସୁବିଧାରେ ପଡ଼ିପାରିବେ, ପଡ଼ିବାର ସମ୍ଭାବନା ଅଛି। ତେଣୁ ଆପଣ ଆଜି କେବଳ ନିଜ କଥା ହିଁ ଚିନ୍ତା କରନ୍ତୁ। କୌଣସି ବ୍ୟକ୍ତି ଯଦି କିଛି ପରାମର୍ଶ ଦିଏ, ତାକୁ ଗ୍ରହଣ ନ କରିବା ପାଇଁ ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ସୂଚନା ଦିଆଯାଉଛି। ଆପଣ ଯଦି ଅନ୍ୟମନସ୍କ ନ ରହିବେ, ତାହେଲେ ବ୍ୟବସାୟରେ ଠିକ୍ଠାକ୍ ଭଲ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଜି ଧ୍ୟାନ ରଖିବେ, ନିଜ କଥା ହିଁ ସେ ଚିନ୍ତା କରିବେ। କର୍କଟ ରାଶି, ଏ କାର୍ଡ଼ କହୁଛି କି ଆପଣ କେଉଁଠିକି ଯିବା ପାଇଁ ଯୋଜନା କରିବେ। ଠିକ୍ ଅଛି, ଯୋଜନା ତ କରିବେ, ଆପଣଙ୍କ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ହେଲେ ଆପଣ ମନରେ କେବଳ ଭାବିବେ, କିନ୍ତୁ ଯିବାକୁ ଚିନ୍ତା କରିବେନି। ଭାବିବେ ମୁଁ ଏମିତି କରିବି, ଏଇଠିକି ଯିବି, ସେଇଠିକି ଯିବି, ଏମିତି ଯାଇକି ଏଇଠି ଦୁଇ ପଇସା ରୋଜଗାର କରିବି କି ଏଇଠିକି ଯାଇକି ଏଇ ଖବରଟା ଆଣିବି, କିନ୍ତୁ କାମରେ କରିବେନି। ମନୋବଳ ଆପଣଙ୍କର ଟିକେ ଡଲ୍ ସ୍ୱଭାବର ରହିବ, ମାନେ ଧୀର ସ୍ୱଭାବର ମନୋବଳ ରହିବ। ଆପଣ ଧୀରେ ଧୀରେ କାମକୁ କରିବାକୁ ପସନ୍ଦ କରିବେ। ବ୍ୟବସାୟ ଟିକେ ମାନ୍ଦା ଗତିରେ ଚାଲିବ। ବିଦ୍ୟାର୍ଥୀମାନେ ଆଜି ଟିକେ ଅଳସୁଆ ହେବେ। ସିଂହ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି କେଉଁଠିକି ଟିକେ ବୁଲିବାକୁ ଯାଇପାରନ୍ତି। ଆପଣଙ୍କର ଛୋଟ ପରିବାର ଧରିକି ବୁଲିବାକୁ ଯାଇପାରନ୍ତି। କେଉଁଠି ଗୋଟେ ଆପଣଙ୍କର ଇଚ୍ଛା ପୂରଣ ହେଇଛି, ଯେମିତି ଆପଣ ବହୁତ ଖୁସିରେ ଅଛନ୍ତି, ଆପଣଙ୍କ ପରିବାର ସହ ଆପଣ ବୁଲି ଯାଉଛନ୍ତି। ହୁଏତ ବିଦ୍ୟାର୍ଥୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣଙ୍କ ପରିବାର ସହ କେଉଁଠିକି ଗୋଟେ ଆପଣ ନୂଆ କଲେଜ ଗଲେ, ପରିବାର ସହ ଯାଉଛନ୍ତି। ପରିବାର ମାନେ ବାପା ମା ସାଙ୍ଗରେ ଆପଣ ଯାଉଛନ୍ତି, ଏମିତି କିଛି ହେଇପାରେ। ବ୍ୟବସାୟୀମାନଙ୍କର ଆଜି ଭଲ ବ୍ୟବସାୟ ଚାଲିବ, ଭଲରେ ଚାଲିବ। ନୀତିଦିନିଆ ଯେମିତି ଚାଲେ ଭଲରେ ଚାଲିବ। ଘର ପରିବାରରେ ଆଜି ଖୁସିର ମହଲ ରହିବ। କନ୍ୟା ରାଶି, ଏ କାର୍ଡ଼ କହୁଛି କି ଆପଣ ଟିକେ ବେପରୁଆ ଢଙ୍ଗରେ ଜୀବନ କାଟିବେ। ଆଜି ସମୟଟା ଏତେ ଖୁସି ରହିବେ ଯେମିତି ଛୋଟ ପିଲାମାନେ କିଛି ବୁଝିପାରନ୍ତିନି। ଆପଣଙ୍କ ପାଖରେ ବୁଦ୍ଧି ବିବେକ ସବୁ ଅଛି, କିନ୍ତୁ ଆପଣ ଆଜି ସେଇଭଳି ଭାବରେ ସମୟ କାଟିବେ।
କିନ୍ତୁ ଏଠି ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଲକ୍ଷ୍ୟ ସ୍ଥିର କରନ୍ତୁ, ତାପରେ ଆପଣ କାମ କରନ୍ତୁ। ଆପଣ ଯେଉଁ ବାଟରେ ଯିବା ପାଇଁ ଚାହୁଁଛନ୍ତି ସେ ରାସ୍ତାକୁ ଆଗେ ପରଖି ନିଅନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। କାର୍ଡ଼ଟି ବହୁତ ଭଲ, ହେଲେ ଆପଣଙ୍କୁ ଏ ପରାମର୍ଶ ଅଛି, ଛୋଟ ଥିଲେ ବିଚାରି, ବଡ଼ ଥିଲେ ପଚାରି। ସେମିତି ଆପଣ ପରିବାରରେ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରନ୍ତୁ, ପଚାରି ବୁଝିକି ଯାହା କରିବା କଥା କରନ୍ତୁ। ନହେଲେ ଆପଣ ସବୁକିଛି କରିବାର କ୍ଷମତା ରଖୁଛନ୍ତି। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ ଅଛି। ଯଦି ନୂଆ କିଏ କରିବାକୁ ଚାହୁଁଥାନ୍ତି, ତାହେଲେ ପରାମର୍ଶ ନିଅନ୍ତୁ। ବ୍ୟବସାୟୀମାନେ, ପୁରୁଣା ଯିଏ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ଦିନଟି ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ବିଦ୍ୟା ଗ୍ରହଣ କରିବା ପାଇଁ ବହୁତ ଆଗ୍ରହୀ ରହିବେ। ତୁଳା ରାଶି, ଏ କାର୍ଡ଼ କହୁଛି ଯେ ଆପଣ ଆଜି ବିଚାରବନ୍ତ, ବୁଦ୍ଧିମନ୍ତ ରହିବେ। ନିଜ ବୁଦ୍ଧିରେ ହଠାତ୍ ଆପଣ କିଛି କାମ କରିବାକୁ ପସନ୍ଦ କରିବେ ନାହିଁ। ଆପଣ ଯାହା କରିବେ, ଆପଣ ସେଇ ବାବଦରେ କାହାକୁ କିଛି ପଚାରିବେ। ମନେ କରନ୍ତୁ ଆପଣ ଘର କରୁଛନ୍ତି, ଘରେ କଣ୍ଟ୍ରାକ୍ଟର ଯେଉଁମାନେ ଘର କରୁଛନ୍ତି ତାଙ୍କ ସାଙ୍ଗରେ ଆପଣ ବିଚାର ବିମର୍ଶ କରିବେ। ଯଦି ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି କେଉଁ ଜାଗାକୁ, ସେ ଜାଗା ବିଷୟରେ ଯିଏ ଜାଣିଛନ୍ତି ତାଙ୍କୁ ପଚାରି ବୁଝିବେ, ତାପରେ ଆପଣ ଡିସିସନ୍ ନେବେ। ଆପଣଙ୍କର ଦିନଚର୍ଯ୍ୟା ଆଜି ଏଇଭଳି ଭାବରେ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ଚାଲିବ। ବିଦ୍ୟାର୍ଥୀମାନେ ତ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ବିଛା ରାଶି, ଏ କାର୍ଡ଼ କହୁଛି କି ଆପଣ ଓଭର କନଫିଡେନ୍ସରେ କାମ କରିବେ। ସବୁବେଳେ ସେଇ ଜିନିଷଟା ଭଲ ହେଇନଥାଏ। ଯେତିକି ଆପଣଙ୍କର ସାମର୍ଥ୍ୟ ଅଛି ତାରି ଭିତରେ କାମ କରନ୍ତୁ। ଯଦି ତାଠାରୁ ଅଧିକା କରିବେ, ଅଧିକା ଦେଖେଇବା ପାଇଁ କରିବେ, ତାହେଲେ ଅସୁବିଧାରେ ପଡ଼ିପାରନ୍ତି, ହଇରାଣ ବି ହେଇପାରନ୍ତି। ବାହାର ଲୋକଙ୍କ ଦାୟିତ୍ୱକୁ ଆପଣ ନିଜ ମୁଣ୍ଡ ଉପରକୁ ନ ନେବା ପାଇଁ ଏ କାର୍ଡ଼ ଦ୍ୱାରା କୁହାଯାଉଛି। ବ୍ୟବସାୟୀମାନେ ନିଜ ଉପରେ ତାଙ୍କର ବହୁତ ଦୃଢ଼ ବିଶ୍ୱାସ ରହିବ। ବିଦ୍ୟାର୍ଥୀମାନେ ସବୁ ବିଦ୍ୟାକୁ ସେ ପଢ଼ି ଦେଇଛନ୍ତି, ଏମିତି ତାଙ୍କୁ ଲାଗିବ ଯେ ମୋର ସବୁ ସରିଯାଇଛି, ମୁଁ ସବୁ ପଢ଼ି ଦେଇଛି, ମୋର ଆଉ କିଛି ବାକି ନାହିଁ, ଏମିତି ଆଜି ସେ ମନେ ମନେ ଭାବିବେ। ଧନୁରାଶି, ଏ କାର୍ଡ଼ କହୁଛି କି ଆପଣଙ୍କର ଯେମିତି ଗୋଟେ ଚିନ୍ତା କିଛି ମନରେ ଥିଲା, ଯେଉଁ ଚିନ୍ତା ଆଜି ସେ ଚିନ୍ତାର ଅବସାନ ଘଟିବ। ଯେଉଁଥିପାଇଁ ଆପଣ ଚିନ୍ତା କରୁଥିଲେ ସେ ଚିନ୍ତାର ଅବସାନ ଘଟିବ। ଯେମିତି ଗୋଟେ ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ, ସେମିତି ଗୋଟେ ଚାପ୍ଟର କ୍ଲୋଜ୍। ଇଏ ହେଉଛି ସମୟର ଚକ। ସମୟର ଚକ କ'ଣ ନ ଦିଏ, କ'ଣ ନ ଦେଖାଏ, ଲୋକ ତା ଦ୍ୱାରା କ'ଣ ନ ପାଆନ୍ତି, କ'ଣ ନାହିଁ କ'ଣ ହେଉଛି। ସମୟର ଚକ ସବୁବେଳେ ବୁଲୁଛି। ଇଏ ହେଉଛି ସମୟର ଚକ। ସମୟର ଚକ ଧନୁରାଶି ପାଇଁ ଏ କାର୍ଡ଼ କହୁଛି ଯେ ସମୟ ଯେତେବେଳେ ଆସିବ ଆପଣଙ୍କର ସବୁ ବାଧାବିଘ୍ନ ହଟିଯିବ, ଆପଣ ପାଇଁ ସବୁ ଭଲ ସମୟ ଆସିବ। ଆପଣ ଯେଉଁଟା କରିପାରୁନଥିଲେ, ଆପଣ ପଢ଼ି ପାରୁନଥିଲେ, ବିଦ୍ୟାର୍ଥୀମାନେ ଯଦି ପଢ଼ି ପାରୁନଥିଲେ ତାହେଲେ ଆପଣ ଆଜି ପଢ଼ାପଢ଼ିରେ ମନ ଦେବେ। ବେପାରୀମାନେ ଯଦି କିଛି କାମ କରିପାରୁନଥିଲେ, ଆଗକୁ ବଢ଼ି ପାରୁନଥିଲେ, ତାହେଲେ ଆଜି ତାଙ୍କର ସେଇ ଆଡ଼କୁ ବି ମନ ବଳେଇବ। ଆଜି ତାଙ୍କର ଗୋଟେ ଭାଗ୍ୟ ଉଦୟ ହେଲା ବୋଲି ଲାଗିବ। ଗୋଟେ ଦିନରେ ତ ଆଉ କିଛି ଏପଟ ସେପଟ ହେଇଯିବନି, ତାଙ୍କୁ ଲାଗିବ ଯେ ମୋର କିଛି କିଛି ଗୋଟେ ଉନ୍ନତି ହେବା ଭଳି ଜଣାପଡ଼ୁଛି। ମକର ରାଶି, ଏ କାର୍ଡ଼ କହୁଛି କି ଆପଣ କିଛି ଗୋଟେ ନୂଆ ଜିନିଷ କିଣିବେ। ଆଜି ଆପଣ କିଛି ଗୋଟେ ନୂଆ ଜିନିଷ କିଣିବେ। ମନେ କରନ୍ତୁ ଆପଣଙ୍କ ଘରର ଫ୍ରିଜ୍, ଟିଭି ପୁରୁଣା ହେଇଯାଇଛି, ଖରାପ ହେଇଯାଇଛି, ତାକୁ ହଟେଇବେ, ନୂଆ ଜିନିଷ କିଣିବେ। ଯାହା ହଉ ଗୋଟେ କିଛି ନୂଆ ଜିନିଷ କିଣିବେ। ବ୍ୟବସାୟୀମାନେ କିଛି ଗୋଟେ ମାନେ ଆଗରୁ ଯେଉଁ ବିଜନେସ୍ କରୁଥିଲେ, ଯଦି ସେଇଟା ଭଲରେ ଚାଲୁନଥିବ ତାହେଲେ ତାକୁ ହଟେଇ ଦେଇକି ଗୋଟେ ନୂଆ କିଛି ଆଡ଼୍ କରିବା କଥା ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ଯେଉଁ କୋର୍ସ ସରିଗଲା ତାଙ୍କର ସରିଗଲା, ଯେଉଁଠୁ ପୁଣି ଗୋଟେ କିଛି ଆଗକୁ ବଢ଼ିବା ପାଇଁ କିଛି ଗୋଟେ ନୂଆ ଆଡ଼୍ କରିବେ ପାଠପଢ଼ା, ଏମିତି ଗୋଟେ କିଛି ଜଣାପଡ଼ୁଛି। କୁମ୍ଭ ରାଶି, ଏ କାର୍ଡ଼ କହୁଛି ଯେ ଆପଣ ଆଜି ଟିକେ ବୈରାଗୀ ସ୍ୱଭାବର ରହିବେ, ମାନେ କି ଆପଣ ଟିକେ ଆଜି ଉଦାସୀନ ରହିବେ। ଆପଣଙ୍କ ଚିନ୍ତା ସକାରାତ୍ମକ ନ ହେଇକି ଆଜି ଟିକେ ନକାରାତ୍ମକ ଚିନ୍ତାରେ ରହିବେ। ଯିଏ ସବୁଦିନ ସକାଳୁ ଉଠି ନିତ୍ୟକର୍ମ କରୁଥିଲେ, ହସ ଖୁସିରେ ସମୟ କାଟୁଥିଲେ, ସେ ଆଜି ବିପରୀତ ଢଙ୍ଗରେ ଦେଖାଦେବେ। ସବୁ ଥାଇକି ସୁଦ୍ଧା, ସବୁ ସୁଯୋଗ ସୁବିଧା, ଧନ ସମ୍ପତ୍ତି ସବୁ ଥାଇକି ସୁଦ୍ଧା ଆଜି କୌଣସି ଆଡ଼ୁ ଆପଣଙ୍କର ମନ ଦୁର୍ବଳ ହେଇଯିବ, ନିରାଶାବାଦୀ ରହିବେ। ବ୍ୟବସାୟୀମାନଙ୍କର ବେପାରରେ ଆଜି ମନ ଲାଗିବନି, ମାନ୍ଦା ରହିବ। ଛାତ୍ରଛାତ୍ରୀମାନେ କିଛି ଗୋଟେ ପୁରୁଣା, ମାନେ ତାଙ୍କର କୋର୍ସ ସରିଗଲା, କିଛି ଗୋଟେ ନୂଆ କରିବା ପାଇଁ ଆଗେଇବେ, ହେଲେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯେଉଁଟା କରିବେ ତା ପାଇଁ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ମୀନ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ପୁରୁଣା ସ୍ମୃତି ସବୁ, ଅତୀତ ସ୍ମୃତିକି ମନେ ପକାଇବେ। ସେଥିରେ କେତେ ସୁଖ ଦୁଃଖ କ'ଣ ସବୁ ମିଶ୍ରିତ ଥିଲା, ଆପଣ ଆଜି ସେଇ କଥା ଗୁଡ଼ିକ ମନେ ପକାଇବେ। ବିଶେଷ କରିକି ଆପଣଙ୍କର ପିଲାମାନଙ୍କ କଥା ବି ବହୁତ ମନେ ପଡ଼ିବ। ଯଦି ଆପଣଙ୍କର କୌଣସି କିଛି କିଛି ବ୍ୟକ୍ତିଙ୍କ କଥା, ଯଦି ପିଲାମାନେ ପାଖରେ ରହୁନଥିବେ, ସେମାନଙ୍କ କଥା ମନେ ପଡ଼ିବ। ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ଆପଣଙ୍କର ଗୋଟେ ମମତା ଜାଗ୍ରତ ହେବ। ଏମିତି ଗୋଟେ କିଛି ସମୟ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ଆଜି ମନ ଧ୍ୟାନ ଦେଇକି ନିର୍ଦ୍ଦିଷ୍ଟ ଗୋଟେ ପାଠପଢ଼ା ଉପରେ ଲକ୍ଷ୍ୟ ରଖିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବେପାର ଚଳାଇବେ।